ଏସବୁ କ'ଣ ପ୍ରତ୍ୟୁଷ ବାବୁ? କ'ଣ ଏମିତି ଡିସ୍କସନ୍ ଥିଲା ଯେ ନା ତ ଆପଣ ନିଜେ ଠିକ୍ସେ ଖାଇଲେ ନା ମତେ ଖାଇବାକୁ ଦେଲେ?
ତମେ ବ୍ୟସ୍ତ ହୁଅନି ସନ୍ଧ୍ୟା, ମୁଁ ଏଇଠି ଖାଇବା ମଗେଇ ଦେଉଛି।
ଖାଇବା ମଗେଇବା ନ ମଗେଇବା ଯେତିକି ମ୍ୟାଟର କରୁନି, ତାଠୁ ବେଶୀ ମ୍ୟାଟର କରୁଛି ରତନ ବାବୁ କ'ଣ ଭାବିଥିବେ।
ତମେ ସେ ରତନ ପାଇଁ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? ଆରେ ବାବା, ସିଏ ଆମ ଜୁନିୟର, that ବି ଆଜି ଜଏନ୍ କରିଛି। ତମେ ତାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛ? ତାର ଭାବିବା ନ ଭାବିବା ସହିତ ଆମର କିଛି ବି ଯାଏସ ନାହିଁ। ଆମକୁ ଆମ କାମ କରିବାର ଅଛି। ସୋ ତମର ସେ ରତନ ପ୍ରତି ଧ୍ୟାନ ଦେବା ମୋଟେ ଦରକାର ନାହିଁ।
ଠିକ୍ ଅଛି, କୁହନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି?
କି ଡିସ୍କସନ୍?
ଆପଣ ତ ନିଜେ କହିଲେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି, ସେଇଥିପାଇଁ ମତେ ଭଲରେ ଖାଇବାକୁ ବି ଦେଲେନି।
ଆକ୍ଚୁଆଲି ସନ୍ଧ୍ୟା, ହଁ, ମନେ ପଡ଼ିଲା। ଆଚ୍ଛା, ତମେ ସେ ଜଗନ୍ନାଥ ଭିଲା ପ୍ରୋଜେକ୍ଟ ସବମିଟ୍ କରିଦେଇଛ?
ଜଗନ୍ନାଥ ଭିଲା ପ୍ରୋଜେକ୍ଟ? ପ୍ରତ୍ୟୁଷ ବାବୁ, ତାର ୱାର୍କ ଅର୍ଡର ଆସି ସାରିଲାଣି ଆଉ ଆପଣ ପ୍ରୋଜେକ୍ଟ ସବମିଟ୍ କରିବା କଥା କହୁଛନ୍ତି?
ଆଚ୍ଛା, ତାହେଲେ ବାରବାଟୀ କମ୍ପ୍ଲେକ୍ସ?
ଆପଣ ଆଗ ଡିସାଇଡ୍ କରନ୍ତୁ କାହା ଉପରେ ଆପଣଙ୍କର ମୋ ସହିତ ଡିସ୍କସନ୍ କରିବାର ଅଛି, କାହିଁକି ନା ବାରବାଟୀ କମ୍ପ୍ଲେକ୍ସ ପ୍ରୋଜେକ୍ଟ ବନ୍ଦ ହେଇସାରିଛି।
ପ୍ରତ୍ୟୁଷ, ଆରେ ସନ୍ଧ୍ୟା, ତୁ ବି ଏଠି ଅଛୁ? ଭଲ ହେଲା, ମୁଁ ତ ତୋରି ପାଖକୁ ଯାଇଥାନ୍ତି।
କ'ଣ ହେଇଛି ମାମୁଁ? କିଛି ଜରୁରୀ କାମ ଥିଲା କି?
ହଁ, ବହୁତ ଜରୁରୀ। ତମ ଦି ଜଣଙ୍କୁ ଏ ସାଙ୍ଗେ ସାଙ୍ଗେ Sheetal and Shubham private limited ଅଫିସକୁ ଯିବାକୁ ପଡ଼ିବ।
କ'ଣ ପାଇଁ ସାର୍?
ତମମାନଙ୍କୁ ସେଠି ତାଙ୍କ ଏମ୍ଡିଙ୍କ ସାଙ୍ଗରେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ।
ବଟ୍ ସାର୍, ସେ ମିଟିଂ ତ ଆପଣଙ୍କୁ ଆଟେଣ୍ଡ କରିବାର ଥିଲା।
ହଁ ଯେ, ବର୍ତ୍ତମାନ ସ୍ୱରା ସାଙ୍ଗରେ ବସି ମୋର ଗୋଟେ ମେଜର ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି, ନହେଲେ ୟୁନିୟନର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତେଣୁ ତମେ ଦି ଜଣ ମୋ ତରଫରୁ ସେ ମିଟିଂ ଯାଇ ଆଟେଣ୍ଡ କର। ତେଣୁ ତମେମାନେ ମୋ ତରଫରୁ ସେ ମିଟିଂଟାକୁ ଆଟେଣ୍ଡ କର।
ଗାଡ଼ି ଯିବା?
ହଁ, ଯିବା। ତମେମାନେ ଲେଟ୍ କରନି, ସାଙ୍ଗେ ସାଙ୍ଗେ ବାହାରି ଯାଅ। ହଁ, ଚାଲ ଯିବା।
ସରି ସନ୍ଧ୍ୟା, ମୋ ପାଇଁ ତମେ ଆଜି ଠିକ୍ସେ ଖାଇପାରିଲନି।
ଏବେ ଆଉ ସରି କହି ଲାଭ କ'ଣ? ଭୋକିଲା ତ ରଖିଦେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯିବା?
ପ୍ରତ୍ୟୁଷ, ଠିକ୍ କଲୁନି ତୁ।
ଆଉ ଭାବୁଛନ୍ତି କ'ଣ? ଲେଟ୍ ହେଉଛି, ଚାଲନ୍ତୁ।
ହଁ।
No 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 daddy, କ'ଣ ହେଇଛି କହୁନାହାନ୍ତି? ସିଓର ଡ୍ୟାଡ୍, ନୋ ପ୍ରୋବ୍ଲେମ୍, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଯାଇ ପହଞ୍ଚୁଛି।
ବାବା, ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କରୁଛି ଆପଣ ମୋ ପ୍ରତି ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ମୋର କ'ଣ ମନ ବୋଲି କିଛି ନାହିଁ? କିଛି ଅଧିକାର ନାହିଁ ମୋର? ସବୁ ଜାଣିବି ଆପଣ ସ୍ୱରାଜକୁ ଅଫିସକୁ ଡକେଇଲେ କେମିତି? ସବୁବେଳେ ତାଙ୍କ ଉପରେ କାମର ବୋଝ ଲଦି ଦେଇ ଆମ ଫ୍ୟାମିଲି ଲାଇଫକୁ ନଷ୍ଟ କରିସାରିଲେଣି ଆପଣ। ଗୋଟେ ମାମୁଲି ୱାର୍କର ଆପଣଙ୍କର ସେ ସନ୍ଧ୍ୟାଠୁ ବି ଲୋ ଷ୍ଟାଣ୍ଡାର୍ଡର। ମମି ଠିକ୍ କହୁଛନ୍ତି, ଏତେ ପରିଶ୍ରମ କରି ସ୍ୱରାଜ ପାଇଛନ୍ତି କ'ଣ? ବାବା ତ ସେ ସନ୍ଧ୍ୟାକୁ ପୁରା ମାଲିକାଣୀ କରିସାରିଲେଣି। ମୁଁ ତ କହିବି ମମି ବାବାଙ୍କ ଏଗେନଷ୍ଟରେ ଯାଇ କିଛି ବି ଭୁଲ କରୁନାହାନ୍ତି, କାହିଁକି ନା ସେ ନିଜ ପିଲାଙ୍କ ଅଧିକାର ପାଇଁ ଲଢୁଛନ୍ତି, ନିଜ ପାଇଁ ନୁହଁ। ଆଜିଠୁ ଯାହା ହେଇଯାଉ ପଛକେ ମୁଁ ମମିଙ୍କୁ ପୁରା ସପୋର୍ଟ କରିବି।
ସବୁ ଷ୍ଟେପ୍ରେ ଆଉ ସବୁ କଥାରେ।
Welcome.
Excuse me Pratyush ବାବୁ, ଯିବା?
ଓ ହଁ, ଗୋଟେ ମିନିଟ୍। ଆଚ୍ଛା, ଆପଣଙ୍କର କିଛି ହେଇନି ତ?
କିଛି ତ ହେଇଛି।
କ'ଣ ହେଇଛି?
ସେଟା ଦେଖେଇ ପାରିବିନି।
ପ୍ରତ୍ୟୁଷ ବାବୁ, ଶୀଘ୍ର ଚାଲନ୍ତୁ, ଲେଟ୍ ହେଉଛି।
ସନ୍ଧ୍ୟା, I think ଆମେ ବିଫୋର ଟାଇମ୍ରେ ପହଞ୍ଚି ଯାଇଛୁ। ବ୍ୟସ୍ତ ହେବାର। ସନ୍ଧ୍ୟାଙ୍କର ହେଇଛି କ'ଣ? ସେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି? ସନ୍ଧ୍ୟା, ସନ୍ଧ୍ୟା ଶୁଣ। ସନ୍ଧ୍ୟା, କ'ଣ ହେଲା? ଓ, ଜୋତାରେ ପ୍ରୋବ୍ଲେମ୍? ଦେଖ, ମୁଁ ଠିକ୍ କରିଦେଉଛି।
ଦରକାର ନାହିଁ, ମୁଁ କରିପାରିବି।
କ'ଣ ହେଲା ସନ୍ଧ୍ୟା? ଓ, ୟାକୁ ଦେଖି ଡରୁଛ? ଯା ଯା। ଦେଖିଲ, ପଳେଇଗଲା। ସନ୍ଧ୍ୟା, ଏସବୁ ଦେଖି ଡରିବା ମୋଟେ ଦରକାର ନାହିଁ। ମୁଁ ଅଛି ନା ତମ ସାଙ୍ଗରେ, ରିଲାକ୍ସ।
ସ୍ୱରାଜଙ୍କ ସାଙ୍ଗରେ କଥା ହେବାକୁ ଆଉ ଅପେକ୍ଷା କରିବା ହିଁ ମୋର ବୋକାମି। ଏମିତିକି ସିଏ ଆସିବା ପର୍ଯ୍ୟନ୍ତ ବି ନୁହେଁ। ତାଙ୍କୁ କଲ୍ କରି ସବୁ କହିଦେବି। କଲ୍ କରି ଲାଭ କ'ଣ? କଥା ହେବା ପାଇଁ ତାଙ୍କ ପାଖରେ ସମୟ କୋଉଥିବ? ଖାଲି ସେ ଏତିକି କହି ଜାଣିଛନ୍ତି, ମିତୁ ମୁଁ ବିଜି ଅଛି, ଟିକେ ପରେ କଥା ହେବି।
ମିତୁ, ତୁ ବସିକି ସେଇ କଥା ଚିନ୍ତା କରୁଛୁ ନା, ସ୍ୱରାଜକୁ କେମିତି ବେବି କଥା କହିବୁ? ଷ୍ଟୁପିଡ୍, ତୁ ସେଇ କଥାକୁ ନେଇକି ଏମିତି ସିରିୟସ୍ ହେଇଯାଇଛୁ ଯେ ଦିନ ରାତି ଖାଲି ସେଇ କଥା ଚିନ୍ତା କରୁଛୁ। ତୋ ମୁଣ୍ଡରେ ଆଉ କିଛି କଥା ନାହିଁ। ଷ୍ଟୁପିଡ୍, ତୁ ସେଇ କଥାକୁ ନେଇକି ଏମିତି ସିରିୟସ୍ ହେଇଯାଇଛୁ ଯେ ଦିନ ରାତି ଖାଲି ସେଇ କଥା ଚିନ୍ତା କରୁଛୁ। ତୋ ମୁଣ୍ଡରେ ଆଉ କିଛି କଥା ନାହିଁ।
ଆପଣ ଠିକ୍ କହୁଛନ୍ତି ମମି, ମୋ ମୁଣ୍ଡରେ ଆଉ କିଛି କଥା ନାହିଁ। ଖାଲି ସେ ଗୋଟେ କଥା ନାଚୁଛି, ସେଇଟା ହେଉଛି ମୋ ପିଲା। ସେଇଥିପାଇଁ ସ୍ୱରାଜକୁ ରାଜି କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି।
ଓ ଗଡ୍, ମତେ ଲାଗୁଛି ତୋତେ ଆଡଭାଇସ୍ ଦେଇକି ମୁଁ ବହୁତ ବଡ଼ ଭୁଲ କରିଛି। ଆରେ ବାବା, ନିଜ ହଜବେଣ୍ଡକୁ ଏତେ ଛୋଟ ଛୋଟ କଥା କହିବା ପାଇଁ ତୁ ଏତେ ଟେନସନ୍ ନେଉଛୁ? ଆରେ ୟାର, କେତେ ସିମ୍ପଲ କଥାଟା, ତା ସାଙ୍ଗରେ ଓପନଲି କଥା ହେଇକି କହିବୁ ମୁଁ ମା ହେବାକୁ ଚାହୁଁଛି, that's ଇଟ୍। ଗୋଟେ ସେକେଣ୍ଡରେ କଥା ଶେଷ।
ଠିକ୍ ଅଛି ମମି, ମୁଁ କହିବି।
ଆରେ ବାବା, କହିବୁ ବୋଲି କ'ଣ ଦିନ ରାତି ଖାଲି ଗୋଟେ କଥା ଚିନ୍ତା କରୁଥିବୁ କେମିତି କହିବୁ ବୋଲି? ଖାଉନୁ କ'ଣ ପାଇଁ?
ନା ମମି, ମୁଁ
ଆରେ ବାବା, ମୁଁ ଜାଣିଛି ତୁ ଖିଆପିଆ ନ କରିକି ଏଇ ରୁମ୍ରେ ଟେନସନରେ ବସିଛୁ। ନ ଖାଇଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଉଲ୍ଟା ଦେହ ଖରାପ ହବ। ଲିସନ୍ ବେଟା, ମୁଁ ହୋଟେଲରୁ ଖାଇବା ମଗେଇ ଦେଇଛି, ତୁ ଯା ବଢ଼ାବଢ଼ି କର, ଆମେ ଦୁଇ ଜଣ ମିଶିକି ଖାଇବା। ଆଗ ଖା, ତାହେଲେ ଯାଇକି ତୋ ମୁଣ୍ଡ କାମ କରିବ। ଖାଲି ପେଟରେ ବ୍ରେନ୍ ବି କାମ କରେନି। ଯା। ଉଫ୍, ଏ ମିତୁ ବି, ୟା ଦ୍ୱାରା ଗୋଟେ ଛୋଟ କାମ ବି ହଉନି, ଇଏ ତ କାମରେ କେମିତି ଆସିବ? ଆସିବ ଜିନି, ସିଓର କାମରେ ଆସିବ। ଫଳ କଟା ଛୁରୀ ବି ଦରକାର ପଡ଼ିଲେ ଜୀବନ ନେଇଯାଏ, ବାସ୍ ତାକୁ ଖାଲି ୟୁଜ୍ କରି ଜାଣିବା ଦରକାର। ଖା, ଆରାମସେ ବସି ଖା। ଖାଲି ପେଟରେ କେବେ କୌଣସି ଜିନିଷ କନସେନ୍ଟ୍ରେଟ୍ କରି ହୁଏନି। ଓକେ, ଚାଲ, ମୁଁ ବି ତୋ ସାଙ୍ଗେ ଖାଉଛି। ଆ ବସ୍। ମିତୁ, ଆମେ ତ ଦି ଜଣ, ଥାର୍ଡ ପ୍ଲେଟ୍ କାହା ପାଇଁ ସର୍ଭ କରୁଛୁ?
ଗୋବିନ୍ଦ କାକା ଅଛନ୍ତି ନା, ସିଏ ବି ଟିକେ ଟେଷ୍ଟ କରିନେବେ। କାକା, ଏଠିକି ଆସିଲ। ଏଇ ନିଅ, ତମେ ବି ଟିକେ ଖାଇଦିଅ।
ଗୋବିନ୍ଦକୁ ଦେବା ଦରକାର ନାହିଁ, ଆମେ ଯାହା ଖାଉଛୁ ସିଏ ବି ସେୟା ଖାଇବ, କିଛି ଜରୁରୀ ନୁହେଁ।
ମମି।
ଆରେ ମୁଁ ତା ଭଲ ପାଇଁ କହୁଛି, ତା ଦେହ ଭଲ ନଥିଲା ନା, ବାହାର ଖାଇବା ଖାଇଲେ ପୁଣି ତା ଦେହ ଖରାପ ହେଇଯିବ। ଡକ୍ଟର ତାକୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି ବାହାର ଜିନିଷ ଖାଇବା ପାଇଁ।
କିନ୍ତୁ ମମି।
ଚାଲ ତୁ ଖା, ତୋର କାହା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଗୋବିନ୍ଦ, ତୁ ଗୋଟେ କାମ କର, ମୁଗ ଡାଲି ଖେଚୁଡ଼ି ବନେଇକି ଖାଇଦେ। ତୋର ଟିକେ ବୁଦ୍ଧି ସୁଦ୍ଧି ନାହିଁ? ଷ୍ଟାର ହୋଟେଲରୁ ଏତେ କଷ୍ଟଲି ଫୁଡ୍ ମଗେଇଛି, ତୁ ତାକୁ ଖାଇବା କହୁଛୁ? ଷ୍ଟୁପିଡ୍। ଯେତିକିରେ ଲୋକ ତାକୁ ସେତିକିରେ ରଖ, ଅଧିକା ମୁଣ୍ଡରେ ବସିବା ଦରକାର ନାହିଁ।
ତମେ ତ କହୁଥିଲ ଲେଟ୍ ହେଲାଣି ଜଲ୍ଦି ଚାଲ, ଲେଟ୍ ହେଲାଣି ଜଲ୍ଦି ଚାଲ। ଦେଖ, ଏପର୍ଯ୍ୟନ୍ତ ମିଟିଂ ଟାଇମ୍ ବି ହେଇନି। ସନ୍ଧ୍ୟା, କ'ଣ ହେଇଛି ତମର? ତମେ ଏତେ ଚୁପଚାପ?
ଏକ୍ସକ୍ୟୁଜ୍ ମି,
ଓ, ଆପଣ, nice to meet you once again. କୁହନ୍ତୁ।
ଆପଣ ଆମ ଅଫିସର ଗେଷ୍ଟ, ଆଉ ଆଜି ଗେଷ୍ଟମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଦାୟିତ୍ୱ ମୋର। ବାଇ ଦ we, ଆପଣ କ'ଣ ନେବେ, ଚା ନା କଫି?
କଫି।
ମ୍ୟାଡ଼ାମ୍, ଆପଣ?
ନାଇଁ, କିଛି ଦରକାର ନାହିଁ, thanks.
ଦେନ୍ ମୋର ବି କିଛି ଦରକାର ନାହିଁ, thanks.
Why sir? Madam ନ ପିଇ ପାରନ୍ତି, ବଟ୍ ଆପଣ ମନା କରୁଛନ୍ତି କ'ଣ ପାଇଁ? ତା ଛଡ଼ା ଆମ ଅଫିସ କଫି ବହୁତ ଟେଷ୍ଟି। ମୁଁ ନିଜେ ଆପଣଙ୍କୁ ସର୍ଭ କରିବି ମାନେ କଫିର ଟେଷ୍ଟ ତ ଆହୁରି ବଢ଼ିଯିବ।
ନାଇଁ madam, thanks, please.
Okay, as you wish.
ମନା କରିଦେଲି, ଏବେ ଖୁସି ତ? ଇଏ ଏଠି କ'ଣ ପାଇଁ ଆସିଛି?
ହ୍ୟାଲୋ ସାର୍, ଏଠୁ ୱେଟ୍ କରନ୍ତୁ। ସାର୍, କ'ଣ ନେବେ, ଚା ନା କଫି?
No thanks.
ଇଏ ଏଠି କ'ଣ ପାଇଁ ଆସିଛି?
ହ୍ୟାଲୋ ସାର୍, ଏଠୁ ୱେଟ୍ କରନ୍ତୁ। ସାର୍, କ'ଣ ନେବେ, ଚା ନା କଫି?
No thanks.
ମନା କରନ୍ତୁନି ସାର୍, ଆମ ଅଫିସ କଫି ବହୁତ ଟେଷ୍ଟି। ମିଟିଂ ପୂର୍ବରୁ କଫି ଟିକେ ପିଇଦେଲେ ଆପଣ ପୁରା ରିଫ୍ରେଶ ହେଇଯିବେ।
No madam, thanks. By the way, ମୁଁ ଆପଣଙ୍କ କାମରେ ବହୁତ ଇମ୍ପ୍ରେସ୍। ଆପଣ ଜଣେ ଡେଡିକେଟେଡ୍, ହାର୍ଡ ୱାର୍କିଂ ଆଉ ସିନସିୟର ଏମ୍ପ୍ଲୟି। ମୋରଓଭର, ମୁଁ ଆପଣଙ୍କ ପରି ପର୍ସନାଲିଟିଙ୍କୁ ବହୁତ ଲାଇକ୍ କରେ।
Thank you sir, thank you very much.
In fact ମୁଁ ତ ଚାହିଁବି ଆପଣ ମୋ ପାଖରେ ଆସି କାମ କରନ୍ତୁ। ଆପଣଙ୍କୁ ଯାହା ଦରକାର ସେଇଟା ମୁଁ ଆପଣଙ୍କୁ ଦେବି, ସାଲାରୀ, ପୋଜିସନ୍, ଲଭ୍, ଆଫେକ୍ସନ୍, ସବୁକିଛି।
ଆପଣଙ୍କର ମିଟିଂ ଟାଇମ୍ ହେଇଗଲାଣି, ତ ବସ୍ଙ୍କ ଚାମ୍ବରକୁ ଚାଲନ୍ତୁ ପ୍ଲିଜ୍।
ବୋହୂମା, ମୁଁ ତମକୁ ଦବାକୁ ଏଇଟା ଭୁଲି ଯାଇଥିଲି। କୋରିଅର ବାଲା ମୋତେ ଦେଇକି ଯାଇଥିଲା। ତମେ ଏଇଟା ମଗେଇଥିଲ ବୋଧେ?
ହଁ, ଦିଅ। How to develop good relationship with her husband? ସ୍ୱାମୀଙ୍କୁ ଖୁସି ରଖିବାର କିଛି ଉପାୟ।